ଇଏ ହେଉଛି ଯଜୁର୍ବେଦ, ମହର୍ଷି ଦୟାନନ୍ଦଙ୍କ ଦ୍ୱାରା ଅନୁବାଦ କରାଯାଇଛି। ତାର ପ୍ରକାଶକ କିଏ? ସର୍ବଦେଶିକ ଆର୍ଯ୍ୟ ପ୍ରତିନିଧି ସଭା, 2/5, ମହର୍ଷି ଦୟାନନ୍ଦ ଭବନ, ରାମଲୀଳା ମଇଦାନ, ନଈ ଦିଲ୍ଲୀ। ଯଜୁର୍ବେଦ ଆର୍ଯ୍ୟ ଭାଷା ଭାଷ୍ୟ, ସମ୍ପୂର୍ଣ୍ଣ 40 ଅଧ୍ୟାୟ, ମହର୍ଷି ଦୟାନନ୍ଦ ସରସ୍ୱତୀ କୃତ। ଦୟାନନ୍ଦ ଏହାର ଅନୁବାଦ କରିଛନ୍ତି, ଲେଖକ ନୁହନ୍ତି। ବେଦର କେବଳ ଅନୁବାଦ କରିଥାନ୍ତି। ଗୀତାର ଯେପରି ଗୀତାର ଅନୁବାଦକର୍ତ୍ତା ଅଛନ୍ତି। ଆଉ ମୁଦ୍ରକ ଇଏ ପ୍ରିନ୍ସ ଅଫସେଟ୍ ପ୍ରିଣ୍ଟର୍ସ, 1510 ପଟୌଦି ହାଉସ, ଦରିଆଗଞ୍ଜ, ନଈ ଦିଲ୍ଲୀ। ଏବେ ତାର ପଞ୍ଚମ ଅଧ୍ୟାୟର 32 ଶ୍ଲୋକରେ ଦେଖାଉଛି ଆପଣଙ୍କର ଇଏ ପଞ୍ଚମ ଅଧ୍ୟାୟ, ଆଉ ଇଏ ତଳେ 32 ମନ୍ତ୍ର, 32 ନମ୍ବର। ଏଠି ଦେଖିବେ ଉସି ଗସି, ଏଇ ଦେଖନ୍ତୁ, କବୀର ଅଙ୍ଘାରୀ ଆସି। ଆମେ ତାଙ୍କୁ କବୀର କହିଥାନ୍ତି ଆମ ନିଜ ଭାଷାରେ। ଆମେ ଏମିତି କହିଥାଉ, ଅଙ୍ଘାରୀ ଆସି ବମ୍ଭାରୀ ଅବିଶୁର ଆସି। ୟାର ଯିଏ ଅନୁବାଦ କରିଛନ୍ତି ତାକୁ ଦେଖିବା ଏବେ। ହେ ଜଗଦୀଶ୍ୱର, ଯୋଉ କାରଣରୁ ଆପଣ ଉସିକ ମାନେ କାନ୍ତିମାନ, ଅସି ମାନେ ଅଟନ୍ତି, ଆଉ ଅଙ୍ଘାରୀ ମାନେ ଭୁଲ ପଥରେ ଚାଲୁଥିବା ଆତ୍ମାମାନଙ୍କର ଶତ୍ରୁ। ଏହା ଲେଖିବାର ଥିଲା ଆପଣ ପାପର ଶତ୍ରୁ, ପାପନାଶକ। ଏବେ ଏହି ଅନୁବାଦକର୍ତ୍ତା ମହର୍ଷି ଦୟାନନ୍ଦଙ୍କର ନିଜ ଜ୍ଞାନ ସିଦ୍ଧାନ୍ତ ଥିଲା ଯେ ଭଗବାନ ପାପନାଶନ କରନ୍ତି, ସେଥିପାଇଁ ଏଇ କଥାଟିକୁ ଦ୍ୱନ୍ଦ୍ୱରେ ପକାଇଲେ। ଆଉ ତାପରେ ଅଷ୍ଟମ ଅଧ୍ୟାୟରେ 13 ନମ୍ବର ଶ୍ଲୋକରେ 6 ଥର ଲେଖାଯାଇଛି ଭଗବାନ ପାପନାଶ କରିଥାନ୍ତି, ଏହା ସ୍ଥିର ହେଇପାରିନଥିଲା। ଏହା ଲେଖିବାର ଥିଲା ଯେ ଅରି ମାନେ ଶତ୍ରୁ, ଯାହା ପାପର ଶତ୍ରୁ, କବୀର କିଏ? ଏବେ ଏମାନେ ୟାକୁ ଇଏ କବୀର କବୀର ବୋଲି କହୁଛନ୍ତି, ଆମେ ୟାଙ୍କୁ କବୀର ବୋଲି କହୁଛୁ। ଆଉ ସିଏ ଏପରି କରିଦେଲେ, ଲେଖିଲେ କବି, ଆଉ ଅର୍ଥ ବାହାର କଲେ କାନ୍ତ ପ୍ରଜ୍ଞ। ହଁ, ଏବେ ପ୍ରଥମେ ଏବେ ବମ୍ବାରୀ, ଏଇ ଦେଖ, ବମ୍ ଅର୍ଥାତ୍ ବନ୍ଧନ, ଅରି ଅର୍ଥାତ୍ ଶତ୍ରୁ, ବନ୍ଧନର ଶତ୍ରୁ, ଯିଏ ବନ୍ଧନକୁ ଖଣ୍ଡନ କରିବେ, ବନ୍ଧନରୁ ମୁକ୍ତ କରିବେ। ଆମେ କବୀରଙ୍କୁ, କବୀର ପରମେଶ୍ୱରଙ୍କୁ ଆମେ ବମ୍ଭାରୀ ଅର୍ଥାତ୍ ବନ୍ଧନ ମୁକ୍ତ କହିଥାଉ। ଏହା ଲେଖିବାର ଫରକ, ଏଠି ବନ୍ଧନ ମୁକ୍ତ ଲେଖିଲେ, ବନ୍ଧନର ଶତ୍ରୁ ବୋଲି ଲେଖି ସମାନ କଥା। ଏବେ ଯେପରି ସିଏ ଏଠି ଭୁଲ କରିଛନ୍ତି ନା, ଏଠି ଭୁଲ କରିଛନ୍ତି, ଏଠି କବି ଲେଖି ଦେଇଥାନ୍ତେ, ସିଏ କବି ହିଁ ବାସ୍, ତାପରେ ବି ଆମେ ମାନି ନେଇଥାନ୍ତୁ ଯେ କିଛି ଠିକ କରିବାକୁ ଚେଷ୍ଟା କରିଛନ୍ତି। କବିର ଅର୍ଥ କାନ୍ତ ପ୍ରଜ୍ଞ, ଇଏ କି କଥା? ଏବେ ଯେପରି ଆମେ ଯଜୁର୍ବେଦ ଯାହାକୁ ଆମେ ପଢୁଛନ୍ତି, ଆଉ ତାର କୌଣସି ବି ସ୍ଥାନରେ ବ୍ୟାଖ୍ୟା ହେଇଥିବାର ଏବେ ଦେଖେଇବି ଆପଣଙ୍କୁ। ଏବେ ଯେପରି ଏଇ ଯଜୁର୍ବେଦର 36 ଅଧ୍ୟାୟ, ଏଇ ଦେଖନ୍ତୁ, ଇଏ 36 ଅଧ୍ୟାୟ, 36 ଅଧ୍ୟାୟ, ଆଉ ଇଏ ତାର ହଉଛି ପ୍ରଥମ ମନ୍ତ୍ର। ଏଥିରେ ଲେଖା ଅଛି ରିଚମ ବାଚମ ପ୍ରପଦ୍ୟେ ମନ ୟଜୁ ପ୍ରପଦେ, ଇଏ ଯଜୁ ଶବ୍ଦ ଲେଖା ଅଛି। ଏବେ ଇଏ ହଉଛି ଯଜୁର୍ବେଦ ବିଷୟରେ, ଆଉ ଏହାର କୋଉ ଅର୍ଥ ବାହାର କରିବେ, ସେ ଭୁଲ କରିବେ, ତା ଅର୍ଥ ଯଜୁର୍ବେଦ ହିଁ ଲେଖିବାକୁ ପଡିବ ଏଠି, ଯେପରିକି ଏଇ ମହର୍ଷି ଠିକ କଲେ। ହେଇ ଏଠି ଅଛି ଯଜୁ, ଏଠି ଅନୁବାଦ କରିଛନ୍ତି, ତା ମୂଳ ପାଠ ଥିଲା। ଏଠି ଦେଖନ୍ତୁ, ଏଠି ଯଜୁ ଶବ୍ଦ ଅଛି, ଆଉ ତାଙ୍କୁ ଏଇ ଯଜୁର୍ବେଦ ଲେଖିବାକୁ ପଡିଲା। ତାର ସଠିକ ଅର୍ଥ ଏଠି ଯଦି ଯଜୁର ଅର୍ଥ ପ୍ରସ୍ତୁତ କରିଥାନ୍ତେ ତେବେ ବଳିଦାନୀ ସ୍ତୁତିର ସଂଗ୍ରହ। ତେବେ କିଏ ଜାଣେ ଇଏ କେଉଁ ସଂଗ୍ରହ, ଅଥବା ଇଏ ଲେଖିଦେବା ତାର ବଳିଦାନ ସ୍ତୁତି। ତ ଯଜୁର ଅର୍ଥ ଏଠି ଲେଖିବାକୁ ପଡିବ ଯେ ଇଏ ଯଜୁର୍ବେଦ ବିଷୟରେ କୁହାଯାଇଛି। ତେବେ ଠିକ ଯେପରି ସିଏ କବି କରିଥିଲେ, ସେଠି ଆମକୁ କବୀର ଦେବ ପଢିବାକୁ ପଡିବ, କବୀର ଦେବ ଲେଖିବାକୁ ପଡିବ। ଏଇ ଦେଖ, ଆମେ ପୁନର୍ବାର ସେଠିକି ଆସିବା ପଞ୍ଚମ ଅଧ୍ୟାୟର 32 ନମ୍ବର ଶ୍ଲୋକକୁ। ଏଠି 32 ଶ୍ଲୋକରେ ଯଜୁର୍ବେଦକୁ ସେ ଏଠି ଯୋଉ କବି କରିଦେଲେ, ଏଠି ଲେଖିବାର ଥିଲା ସିଏ କବୀର ଦେବ, ବାସ୍ କବିଦେବ ଲେଖିଦେଲେ, ସେ ଲେଖିଥାନ୍ତେ କବୀର ଦେବ କହିବାକୁ ଲାଗିଲେ। ଦେବଙ୍କୁ ପରମେଶ୍ୱର, ଦେବର ଅର୍ଥ ପରମେଶ୍ୱର ହେଇଥାଏ, ସେ ହେଉଛନ୍ତି କବୀର ଦେବ। ଆଉ ଦେଖ ଏଠି ଲେଖା ଅଛି, ଲେଖା ଅଛି ରିଧାମାସି ସାବର ଜ୍ୟୋତି। ରିଧାମା ସେ ନିଜେ ଲେଖିଛନ୍ତି, ଅର୍ଥାତ୍ ଧାମା ମାନେ ସତ୍ୟ ଧାମରେ ଯୁକ୍ତ। ଆମେ ସତଧାମ କହୁ, ସତଲୋକ କହୁ ୟାକୁ। ଇଏ ସତଲୋକ ରିଧାମା, ଯେପରି ଏହିପରି କହୁଛି ରିଧାମା, ଅର୍ଥାତ୍ ସତଲୋକ ମାନେ ସତଲୋକ ନିବାସୀ। ଯୋଉ କହିନଥାନ୍ତି ଯେ ସେ ଅମୁକ ଗ୍ରାମର ଲୋକ, ଅମୁକ ଜାଗାରୁ ଆସିଛି, ଅମୁକ ଜାଗାରେ ରହୁଛି, ତେବେ ସେମାନେ ଏପରି କହିଥାନ୍ତି ରିଧାମା ସତଲୋକରେ ରହିଥାନ୍ତି। ଆଉ ସାବର ଜ୍ୟୋତି ଦେଖ କଣ ତା ମଧ୍ୟରେ ଅଛି, ଅନ୍ତରୀକ୍ଷକୁ ପ୍ରକାଶ କରିଥାନ୍ତି। ସାବର ଜ୍ୟୋତି ସ୍ୱୟଂ ପ୍ରକାଶିତ ପରମାତ୍ମା, ସେ ସ୍ୱୟଂ ପ୍ରକାଶିତ, ସେ ସତଲୋକରେ ରହିଥାନ୍ତି। କବୀର ତାଙ୍କର ନାମ, ଆଉ ସେ ହେଉଛନ୍ତି ଅଙ୍ଗାରୀ, ପାପର ଶତ୍ରୁ, ବନ୍ଧନର ଶତ୍ରୁ, ଅର୍ଥାତ୍ ବନ୍ଧନ ମୁକ୍ତ କବୀର ଅଙ୍ଗାରସୀ, ଆମେ ତାଙ୍କୁ କବୀର ବୋଲି କହିଥାଉ। ଆମେ ଲେଖିବାରେ ବି କବୀର ବଡ଼ ମାତ୍ରାରେ ଇ ଲେଖିଲୁ। ପରମାତ୍ମା କହିଲେ, वेद मेरा भेद है, मैं नहीं वेद के माही, जोड़ वेद से मैं मिलूं वो वेद जानते नहीं।